ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 28 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 11 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍। ଆଜି ନବମୀ ଦିନ 3ଟା 4 ପରେ ଦଶମୀ। ଆଜିର ରାଶି କୁମ୍ଭ। ଆଜିର ନକ୍ଷତ୍ର ଶତଭିଷା, ରାତି 1:27 ପରେ ପୂର୍ବ ଭାଦ୍ରବ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 1:27 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ଯଦି ରାତି 1:27 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ରହିଲେ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବେ ରହିବେ ଏବଂ ଦିନ 3ଟା 24 ପରେ ଉତ୍ତରରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ଲାଉ, ଦିନ 3ଟା 4 ପରେ କଳମ ଶାଗ। ଆଜି ଦିନଟି ବ୍ରତୋପନୟନ, ଗୃହପ୍ରବେଶ, ନାମକରଣ, ଦେବତା ଗଠନ, ହଳ ପ୍ରବାହ, ବୀଜ ବପନ ଆଦି ନିର୍ଣ୍ଣୟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 17ରୁ 6ଟା 53, 11ଟା 25ରୁ ଦିନ 1, 4ଟା 33ରୁ ସନ୍ଧ୍ୟା 5ଟା 18, ରାତି 7ଟା 24ରୁ 9ଟା 7 ଏବଂ ରାତି 11ଟା 42ରୁ ରାତି 2ଟା 18 ପର୍ଯ୍ୟନ୍ତ ହେଉଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ସୁବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ଦେଖିବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେମାନେ ତାହା ନିଶ୍ଚିତ ଭାବରେ ସମାପନ ହେବ। ଆପଣଙ୍କର ଆଜି ଯାହା ଆରମ୍ଭ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆରମ୍ଭ କରନ୍ତୁ। ଆପଣ ବି ଦିନଟି ଆଜି ବହୁତ ଭଲ। ଆଜି ପାରିବାରିକ ସମ୍ପର୍କ ଅତି ନିବିଡ଼ ରହିବ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ଲାଭ କରିବେ। ରାଜନୈତିକ ପତିଆରା ଥିବା ବ୍ୟକ୍ତିମାନେ ମଧ୍ୟ ଆଜି ତାଙ୍କ କାର୍ଯ୍ୟରେ ସଫଳ ହେବେ। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଯଦି ଆପଣଙ୍କ କୌଣସି କଳାତ୍ମକ ବିଦ୍ୟାରେ ଦକ୍ଷତା ଥାଏ, ତାହେଲେ ଆଜି ତାହା ମଧ୍ୟ ପରିସ୍ଫୁଟ ହୋଇ ଆପଣଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବ। ଆପଣଙ୍କ ପାଇଁ ଦିନଟି ଆଜି ବେଶ ଭଲ ଥିବାରୁ ଏବଂ ଆପଣଙ୍କ ସଭା ସମିତି ମଧ୍ୟ ନିମନ୍ତ୍ରିତ ହେବାର ମଧ୍ୟ ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଯଥେଷ୍ଟ ଭଲ ଥିଲେ ମଧ୍ୟ ଅପରାହ୍ନଟି କୌଣସି କାରଣରୁ ଆପଣଙ୍କର ମନକୁ ବିରସ କରାଇଦେବ। ଆଜି ଆପଣଙ୍କର ପୂର୍ବାହ୍ନରେ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣ ସଫଳତା ପାଇବେ। ଏବଂ ଆଜି ଯଦି ଆପଣ ଅପରାହ୍ନ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ପୂର୍ବାହ୍ନରେ ସୁଧ ସୁବେଳାରେ କରନ୍ତୁ, ଲାଭବାନ ହେବେ। କିନ୍ତୁ ଅପରାହ୍ନରେ ଆପଣଙ୍କ ପାଇଁ ଆଜି ସମସ୍ତ ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ନିର୍ବିଘ୍ନରେ ସମାପନ ନ ହେବାରୁ ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ଆଜି କାର୍ଯ୍ୟାଳୟରେ ପୂର୍ବାହ୍ନରେ ଆପଣଙ୍କ କାର୍ଯ୍ୟରେ ସମସ୍ତେ ସନ୍ତୁଷ୍ଟି ହେଲେ ମଧ୍ୟ କୌଣସି ଅଜଣା କାରଣରୁ ଆପଣ କିଛି ଭୁଲ କରିପାରନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ପାରିବାରିକ ଜୀବନ ବହୁତ ଭଲରେ କଟିବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ ଆଶାନୁରୂପ ନ ପାଇଲେ ମଧ୍ୟ ଆଜି କ୍ଷତିର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରାଇଦେବ। ଆଜି କାର୍ଯ୍ୟାଳୟର ଚାପ ସହିତ ଉପସ୍ଥିତ ଅଧିକାରୀଙ୍କର କୌଣସି କାରଣରୁ ତାଗିଦ ଆପଣଙ୍କ ମନକୁ ବିଷାକ୍ତ କରାଇବ। ଆଜି ବ୍ୟବସାୟୀମାନେ ମଧ୍ୟ କୌଣସି ପରିସ୍ଥିତିରେ ଲାଭର ଆଶା ରଖନ୍ତୁ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ତାଙ୍କ କର୍ମୀଙ୍କ ପ୍ରଶ୍ନବାଣରେ ଘାୟଲ ହୋଇଯିବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନଥିବାରୁ ଆପଣ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ସୁଖ ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି କୌଣସି କାରଣରୁ ନିଜର ହେଉ ବା ପରିବାରର ହେଉ, କାହାର ଶାରୀରିକ ସୁସ୍ଥତା ସମ୍ପର୍କରେ ଆପଣ ଏ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ହେବାରୁ ତାହା ମଧ୍ୟ ଆପଣଙ୍କ ମାନସିକ ଦୁଶ୍ଚିନ୍ତାର ଅନ୍ୟତମ କାରଣ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣ କୌଣସି ଉଚ୍ଚ ଜାଗାରୁ ଆପଣ ପଡ଼ିଯାଇପାରନ୍ତି ବା ରାସ୍ତାରେ ଗଲାବେଳେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଜି କୌଣସି ଦ୍ରବ୍ୟହାନିର ସମ୍ମୁଖୀନ ହେବେ। ଯାତ୍ରାରେ ଗଲାବେଳେ କୌଣସି ଆପଣଙ୍କ ଜିନିଷପତ୍ର ପ୍ରତି ସତର୍କ ନ ରହିଲେ ତାହା ହାନି ହେବାର ସମ୍ଭାବନା ରହିଛି ଏବଂ ଘରୁ ମଧ୍ୟ କୌଣସି ଜିନିଷ ଚୋରି ହୋଇଯାଇପାରେ ବା ଆପଣଙ୍କର କୌଣସି ଲୋକ ପାଖରେ ଯଦି ଅର୍ଥ ଥାଏ, ତାହା ଆପଣ ଆଉ ଫେରି ପାଇବେ ନାହିଁ ବୋଲି ଆଜି ସମ୍ପୂର୍ଣ୍ଣ ନାସ୍ତିବାଣୀ ଆପଣ ଶୁଣିପାରନ୍ତି। ଆଜି କାର୍ଯ୍ୟାଳୟରେ କୌଣସି ଏକ ଭୁଲ ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ ଏବଂ ଆପଣ ସମାଜରେ ମଧ୍ୟ ଆଜି ଆପଣଙ୍କର କଥାର ଅସାମଞ୍ଜସ୍ୟତା କିଛି ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆପଣ ଟିକେ କଥାକୁ ସଂଯମତା ସହିତ କଥା କହନ୍ତୁ। ତେଣୁ ବାକ୍ ସଂଯମତା ରଖିବା ଆପଣଙ୍କ ପାଇଁ ନିହାତି ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ ବହୁତ ଖୁସିରେ ରହିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ବା ଦାମ୍ପତ୍ୟ ସମ୍ପର୍କ ନିବିଡ଼ରୁ ନିବିଡ଼ତମ ହେଇଯିବ। ଆଜି ସନ୍ତାନ ସୁଖ ପ୍ରାପ୍ତି ହେବ। ଆଜି କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ବେଶ ଅନୁକୂଳ ପରିବେଶ ସୃଷ୍ଟି ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଶୁଭପ୍ରଦ। ଆଜି କୌଣସି ସଭା ସମିତିକୁ ଏହି ଜାତ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇ ସୁଖାଦ୍ୟ ସହିତ ସୁବସ୍ତ୍ର ବା ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଦ୍ରବ୍ୟ ଘରକୁ କିଣିବା ଥାଏ, ତାହେଲେ ଆପଣ ଆଜି ହିଁ କିଣନ୍ତୁ, ଆପଣ ଲାଭବାନ ହେବେ। ଏବଂ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହା ମଧ୍ୟ କରନ୍ତୁ, ଆପଣ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସବୁଥିରୁ ଭଲରେ କଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ନିଜସ୍ୱ ପରାକ୍ରମ ବଳରେ ଆପଣ ଅନେକ ବାଧା ବିଘ୍ନକୁ ମୁକାବିଲା କରିବେ। ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କର ପୂର୍ବାହ୍ନରେ କୌଣସି କାର୍ଯ୍ୟ ଆପଣ ସମାପ୍ତ କରି ତାହାକୁ ଅପରାହ୍ନରେ ରେ ଶେଷ ସ୍ପର୍ଶ ଦେବେ ବୋଲି ଚିନ୍ତା କରିଥିଲେ ମଧ୍ୟ ତା ସେଥିରେ ବାଧକ ସୃଷ୍ଟି ହୋଇପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ଉପରେ କାମର ଚାପ ବଢ଼ିବ ଏବଂ ଆପଣଙ୍କର ଆଜି ବ୍ୟବସାୟୀମାନଙ୍କର ଲାଭ ସେତେଟା ହୋଇନପାରେ। କିନ୍ତୁ ଯେଉଁମାନଙ୍କର କଳା ଆଦି ଜ୍ଞାନ ରହିଛି, ସେମାନଙ୍କର ସେଇ ଜ୍ଞାନର ଆଜି ପରିସ୍ଫୁଟନ ହେବ। ସେମାନେ ସମାଜରେ ସମ୍ମାନିତ ହେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବେଶ ଭଲରେ କଟିବାର ସୂଚନା ମିଳୁଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଆୟ ଅପେକ୍ଷା କେବଳ ବ୍ୟୟ ଅଧିକ ହେବନି, ଆପଣଙ୍କୁ ଆଜି ପ୍ରତ୍ୟେକ ପାଦେ ପାଦରେ ଆପଣଙ୍କ ପାଇଁ ଆଜି ଅସୁବିଧା ସୃଷ୍ଟି କରି ରହିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣ ଯେତେ ତାଙ୍କୁ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ସହକର୍ମୀମାନେ ଆପଣଙ୍କୁ ଆଦୌ ସହଯୋଗ କରିବେ ନାହିଁ। ସର୍ବୋପରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ତାଙ୍କର ସମ ଗୋଷ୍ଠୀର ଅସହଯୋଗ ମଧ୍ୟ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ପରିବାରରେ ମାନ ମନାନ୍ତର ଲାଗି ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ସହ ଆପଣ ପ୍ରତ୍ୟେକ ଜାଗାରେ ଆପଣଙ୍କର ବାଧାଟା ଏତେ କଷ୍ଟ ଦେବ ଯେ ଆପଣ ଶେଷକୁ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିବେ। କିନ୍ତୁ ଆଜି ଦିନରେ ଆପଣଙ୍କ ଧୈର୍ଯ୍ୟ ହିଁ ହେଉଛି ଆପଣଙ୍କ ପାଇଁ ଏକମାତ୍ର ସହାୟ। ଏବଂ ଆପଣଙ୍କର କ'ଣ ଯଦି ଉଚିତ ମନେ କରୁଥାନ୍ତି, ତାହେଲେ ଟିକେ ମହୁ ବା ଦହି ଖାଇକି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅଶୁଭତ୍ୱ କିଞ୍ଚିତ ହ୍ରାସ ହୋଇପାରେ। କିନ୍ତୁ ଆଜି ଦିନଟି ଆପଣ ନିହାତି ଜଗି ରଖି ଚଳିବା ଆପଣ ସର୍ବାଦୌ କର୍ତ୍ତବ୍ୟ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ତିନୋଟି ନକ୍ଷତ୍ର 17 8, 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ସାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, କାର୍ଯ୍ୟାଳୟ ଆଦିରେ କଳହର ସମ୍ଭାବନା ରହିଛି। କୌଣସି କାରଣ ଥାଇ ମଧ୍ୟ ଆଜି ଆପଣ ଅନେକ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଆଜି କଥାରେ ଟିକେ ଯଦି ଅସାମଞ୍ଜସ୍ୟ ରହେ, ତାହା ଆପଣଙ୍କ ପାଇଁ ଆଜି ସମସ୍ୟା ସୃଷ୍ଟି କରିବା ସୂଚନା ହେଉଥିବାରୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ପତି ପତ୍ନୀ ଭିତରେ ମାନ ମନାନ୍ତର ଉଚ୍ଚବାଚ ସୀମାତିକ୍ରମ କରିବାର ମଧ୍ୟ ସୂଚନା ମିଳୁଛି। ଆଜି ପିଲାମାନେ ଆଜି ଆପଣଙ୍କ କଥା ଗ୍ରହଣ କରିବେ ନାହିଁ, ତେଣୁ ତାହା ମଧ୍ୟ ଆପଣଙ୍କ ଦୁଶ୍ଚିନ୍ତାର ଅନ୍ୟତମ କାରଣ ହେବ। ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ବ୍ୟବସାୟୀମାନେ ଅତ୍ୟଧିକ ପ୍ରତିଦ୍ୱନ୍ଦିତା କରିବାରୁ ଆଜି ବ୍ୟବସାୟରେ ସାମାନ୍ୟ କ୍ଷତି ହୋଇପାରେ। ରାଜନୈତିକ ବ୍ୟକ୍ତିଙ୍କ ସହ ଆଜି ପତିଆରା ହ୍ରାସ କରିବାକୁ ତାଙ୍କ କର୍ମୀମାନେ ଚେଷ୍ଟା କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲ। ଆପଣ ଆଜି ରାଜ ସମ୍ମାନ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଆଦର ଉଚ୍ଚ ଅଧିକାରୀଙ୍କ ପାଖରେ ନିହାତି ଆବଶ୍ୟକ ପଡ଼ିବ। ଆଜି ଆପଣ ସାମାଜିକ ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଇଯିବ। ପତି ପତ୍ନୀଙ୍କ ଭିତରେ ଯଦି କିଛି ମାନମନାନ୍ତର ଥାଏ, ତାହେଲେ ଆଜି ତାହା ସମାଧାନ ହେଇଯିବ। କୌଣସି ଏକ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସି ଶୁଭ ସମ୍ବାଦ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ନୂତନ ବସନ ଭୂଷଣ ପ୍ରାପ୍ତି ସହ ସୁଖାଦ୍ୟ ସମ୍ଭାବନା ରହିଛି। ଆପଣ ଆଜି କୌଣସି ଶୁଭ କାମରେ ଯୋଗ ଦେବାକୁ ଯାତ୍ରା କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ହେବା ସହିତ ମନ ସର୍ବଦା ଚଞ୍ଚଳ ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବା ଯେଉଁ ବ୍ୟକ୍ତିକୁ ଅପେକ୍ଷା କରିଥିବେ, ଆପଣଙ୍କୁ ତାହା ବିଳମ୍ବରେ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର ଆଜି ଦିନଟି ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆଜି ଆପଣ କାହା ସହିତ ଉଚ୍ଚବାଚ ହୁଅନ୍ତୁ ନାହିଁ, କାହାର ରୁକ୍ଷ ବଚନ ପ୍ରତି ଜବାବ ଦିଅନ୍ତୁ ନାହିଁ, କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା କୌଣସି ଭୂମିକାରେ ମଧ୍ୟସ୍ଥି ଭୂମିକା ମଧ୍ୟ ଗ୍ରହଣ କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଆଜି ଦିନଟି ଆପଣଙ୍କର ମାନସିକ ଚଞ୍ଚଳ ଯୋଗୁଁ କୌଣସି ତ୍ରୁଟି କରିବାର ସମ୍ଭାବନା ଥିବାରୁ ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଦୃଢ଼ ନିଷ୍ପତ୍ତି ନିହାତି ଆବଶ୍ୟକ ପଡ଼େ, ତାହେଲେ ବନ୍ଧୁ ବାନ୍ଧବ ବା ପରିବାର ହିତୈଷୀମାନଙ୍କୁ ନେଇ ତାଙ୍କ ସହିତ ଆଲୋଚନା କରି କିଛି ଆଗେଇ ପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ଲକ୍ଷ୍ମୀ ପ୍ରାପ୍ତି ହେବ। ଯଦି କୌଣସି ବକେୟା ଅର୍ଥ ଥାଏ, ଆଜି ଆପଣ ତାହା ପ୍ରାପ୍ତି ହେବାର ସୂଚନା ପାଇବେ ବା ଅର୍ଥ ମଧ୍ୟ ମିଳିପାରେ। ଆପଣଙ୍କ ଘରେ ହଠାତ୍ କୌଣସି ବନ୍ଧୁ ପହଞ୍ଚି ଆପଣଙ୍କୁ ଶୁଭ ଖବର ଦେବେ। ଆଜି ଆପଣଙ୍କ ପିଲାମାନଙ୍କର ବୈବାହିକ କାର୍ଯ୍ୟରେ ମଧ୍ୟ କୌଣସି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କର କାର୍ଯ୍ୟାଳୟ ଠାରୁ ଘର ପାଖ ପଡ଼ୋଶୀ ସାମାଜିକ ସମ୍ମାନ ଆଜି ଆପଣଙ୍କର ଯଥେଷ୍ଟ ବୃଦ୍ଧି ହେବ। ଆପଣଙ୍କର ଆଜି ଯଦି କୌଣସି ଅର୍ଥକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12। ଆଜି ଦିନଟି ଆପଣଙ୍କ ପାଇଁ ଭାରି ଅଶୁଭର ଦିନ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣ ଆଜି ଧାର କରଜ କରିବେ ବା ସଞ୍ଚିତ ଅର୍ଥ ବ୍ୟୟ କରିବେ ଏବଂ ଆପଣଙ୍କ ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ବିଘ୍ନର ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆପଣ ସୁଚାରୁ ରୂପେ କରିନପାରିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆପଣ ଜବାବ ଦେଇ ଜବାବ ନ ରଖିଥିବାରୁ ବ୍ୟବସାୟୀ କରୁଥିବା ବ୍ୟକ୍ତିମାନେ ତା'ର ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ ଏବଂ ଘରେ ଆପଣ ମଧ୍ୟ ପତ୍ନୀଙ୍କର କୌଣସି ଏକ କାର୍ଯ୍ୟ ଆପଣ ସୁଚାରୁ ରୂପେ ସମ୍ପନ୍ନ କରିନଥିବାରୁ ସେ କ୍ଷୁବ୍ଧ ହେବେ। ସର୍ବୋପରି ଆପଣଙ୍କର ଆଜି ଯାତ୍ରା ବେଳେ କୌଣସି ଦ୍ରବ୍ୟ ହାନି ହେବାର ସମ୍ଭାବନା ଥିବାରୁ ଆପଣ ଟିକେ ସତର୍କରେ ଯାତାୟାତ କରନ୍ତୁ ଏବଂ ଯଦି ଆପଣଙ୍କର ନିହାତି ଦୂର ଯାତ୍ରା ଯିବା ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ଖଣ୍ଡେ ହଳଦୀ ରଖି ମା ତାରାଙ୍କୁ ଆରାଧନା କରି ଯାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ବ୍ୟକ୍ତି 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।